+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଅପସନାଲ୍ ଓଡ଼ିଆର ବିଷୟ ନେଇକି ଆସିଛୁ। ତ ଅପସନାଲ୍ ଓଡ଼ିଆରେ ଦେଖ, ତୁମମାନଙ୍କ ପାଇଁ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରୁଛୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ସବୁ ପିଲା ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ମିଥ୍ୟା ନୁହଁଇ ପ୍ରମାଣ ବଛ ନଟ ବୋଲି କେଉଁଠି ଲେଖାଯାଇଛି? ଭସ୍ମକୁଢ଼ରେ ଥିବା ଅଗ୍ନିକଣା କିପରି ବଳିଷ୍ଠ ହୁଏ? ଶ୍ରୀକୃଷ୍ଣ ଭଗବାନଙ୍କର ଆଜ୍ଞାରେ ବ୍ରହ୍ମା କେତେ ଗୋଟି ଭୁବନ ରଚନା କରିଛନ୍ତି? ବାକ୍ୟର ସଂଜ୍ଞା ଲେଖ। ତାପରେ ଭାବ ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ତାପରେ ଚର ଦେଇଛି, ଦୁଇଟି ସରଳ ବାକ୍ୟ ସଂଯୋଗରେ କି ପ୍ରକାର ବାକ୍ୟ ଗଠିତ ହୁଏ? ତାପରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। କଂସ କିପରି ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା? କଂସ କିପରି ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା? ଏଇଟା ଦୁଇଥର କୋଶ୍ଚିନ୍ ଟାଇପ୍ ହେଇଯାଇଛି ଭୁଲରେ। ତାପରେ ଜଟିଳ ବାକ୍ୟ କାହାକୁ କୁହାଯାଏ? ଆଦେଶ ସୂଚକ ବାକ୍ୟ କ'ଣ? ତ ଆ ଭିତରେ ତୁମେ ତିନିଟା କରିବା ପାଇଁ କୁହାଯାଇଛି, ଯଦି ଦୁଇଟା ପଡ଼ିଯାଇଛି ତୁମକୁ ଗ୍ରେସ୍ ମାର୍କ ମିଳିଯିବ। ତାପରେ କଂସକୁ କ'ଣ ଓ କାହିଁକି ବିଷ ସମାନ ଲାଗୁଥିଲା? ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ କେଉଁମାନଙ୍କୁ ପଠାଇଥିଲେ? ଗଠନ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ ସୁଦୃଷ୍ଟାନ୍ତ ଦର୍ଶାଅ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ କୋଶ୍ଚିନ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଓ ପ୍ରତ୍ୟେକ ପିଲା ଏ ଭିଡ଼ିଓରୁ ଉପକୃତ ହୋଇପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ।